ଦୀର୍ଘଦିନ ଅପେକ୍ଷାର ହେଲା ଅନ୍ତ। ହିନ୍ଦୀ ଭର୍ସନରେ ରିଲିଜ୍ ହୋଇଛି ଫିଲ୍ମ କାନ୍ତାରା। ଚଳିତ ବର୍ଷ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଛି। କେବଳ ଭାରତ ନୁହେଁ, ବିଦେଶରେ ବି ବହୁତ ଭଲ ପ୍ରଦର୍ଶନ କରିବା ସହିତ ଭଲ ପ୍ରତିକ୍ରିୟା ବି ପାଇଥିଲା। ବର୍ତ୍ତମାନ ବାକି ରହିଥିବା କିଛି ଦର୍ଶକଙ୍କର ଅପେକ୍ଷାର ଅନ୍ତ ଘଟିଛି, କାହିଁକି ନା ହିନ୍ଦୀ ଭର୍ସନରେ ଏହା ରିଲିଜ୍ ପାଇଁ ଆଗ୍ରହ ସହକାରେ ଅପେକ୍ଷା କରିଥିଲେ, ତାହା ଏବେ ସମାପ୍ତ ହୋଇଛି। ଏ ଚଳଚ୍ଚିତ୍ରଟି ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି। ଏ ଚଳଚ୍ଚିତ୍ରଟି ଆମାଜନ ପ୍ରାଇମ୍ରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ପ୍ରସାରିତ ହୋଇଥିଲା। ଫିଲ୍ମଟି ବଡ଼ ପରଦାରେ ଯେମିତି ଭଲ ପ୍ରଦର୍ଶନ କରିଥିଲା, ଓଟିଟିରେ ବି ଧମାଲ କରୁଛି। ଫିଲ୍ମ କାନ୍ତାରାକୁ ସୁପରଷ୍ଟାର ରଜନୀକାନ୍ତ ଏବଂ କମଲ ହାସନ ବେଶ୍ ପ୍ରଶଂସା କରିଛନ୍ତି ଏବଂ ଏକ ଉଜ୍ଜ୍ୱଳ ଚଳଚ୍ଚିତ୍ର ବୋଲି କହିଛନ୍ତି। ଚଳିତ ବର୍ଷ 30 ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଏପର୍ଯ୍ୟନ୍ତ କାନ୍ତାରା 400 କୋଟିରୁ ଉର୍ଦ୍ଧ୍ୱ ଆୟ କରିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।